ଦେଖନ୍ତୁ, ଆଜି ବୋଧେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ହେଇଥାନ୍ତା, ତା ପୂର୍ବ ଦିନରୁ ତାଙ୍କର ଡିଭୋର୍ସ ହେଲା। ଏଇଟା ଯଦି ଆପଣ ଦେଖିବେ, ଏଇଟା ଗୋଟେ ଭାରି ମାନେ ଯଦି ଗୋଟେ ଦୃଷ୍ଟିରୁ ଦେଖିଲେ ଏଇଟା ଭାରି ସେନ୍ସିଟିଭ୍ କଥା, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ବି ମଧ୍ୟ ଠିକ୍ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ସେନ୍ସିଟିଭ୍ କଥାଟା ମୋତେ ପଚାରିବେ, ସେନ୍ସିଟିଭ୍ଟା ଏଇଟା ଗୋଟେ ପରିବାରଟା ଜଣଙ୍କର ଭାଙ୍ଗିଗଲା। ସେମାନେ ଯେତେବେଳେ ମ୍ୟାରେଜ୍ କରିଥିଲେ, ବାଜା ବାଣ ଫୁଟେଇ ବହୁତ ବଡ଼ କଥା। ଆଉ ଆମ ଓଡ଼ିଶାରେ ଯଦି ଆପଣ ଦେଖିବେ, ନମ୍ବର ୱାନ୍ ବାହାଘର ଯେଉଁଟା ଯଦି କୁହାଯିବ, ହାଇଏଷ୍ଟ ସେଲିବ୍ରିଟି ଲାଇଭ୍ ଟେଲିକାଷ୍ଟ ହେଉଥିଲା ଟିଭିରେ ଏବଂ ଆପଣ ଖବରକାଗଜର ତା ପରଦିନ ଶିରୋନାମା ପାଲଟିଥିଲା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଦା ରାମସ୍ୟ ସୀତା, ଯଥା ଅନୁଭବସ୍ୟ ବର୍ଷା। ଯେତେବେଳେ ଏଇଭଳି ଗୋଟେ ବାହାଘର, ଗୋଟେ ମାନେ ଏକ୍ଜାମ୍ପଲାରୀ ଯେଉଁଟାକୁ ଆମେ କହୁଛେ, ଗୋଟେ ମାନେ ଯେଉଁଟା କୁହାଯିବ ଗୋଟେ ଅନନ୍ୟ ଜିନିଷଟେ ଭାଙ୍ଗିଗଲେ ଆକ୍ଚୁଆଲି ବହୁତ କଷ୍ଟଦାୟକ। ଏଇଟା ଗୋଟେ ବିରାଟ ବଡ଼ ଭଲ ଜିନିଷ ନୁହେଁ। ପରିବାର ଦେଖନ୍ତୁ, ତାଙ୍କର କାହାର କିଛି ହେବନି। ମିଡ଼ିଆ ନ୍ୟୁଜ୍ କରିବ, ଓକିଲ ତାଙ୍କର ସେ କେସ୍ କରିବେ, କୋର୍ଟ ଜଜମେଣ୍ଟ କରିବ, ପୋଲିସ ତା କାମ କରିବ। କିନ୍ତୁ ଯେଉଁ ଲୋକର ପରିବାରଟା ଭାଙ୍ଗିଗଲା, ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଗଲା, ଜୀବନର ଯେଉଁ 10 ବର୍ଷ କାଳ ଜୀବନରୁ ଯେଉଁ ପଳେଇଗଲା, ସେଇଟା ଆଉ ଆସିବନି। ଅନୁଭବ ମହାନ୍ତି ହୁଅନ୍ତୁ, ଯେତେବେଳେ ସେ ବାହା ହେଇଥିଲେ ବର୍ଷାଙ୍କୁ, ସେ କେବେ ବି ଚିନ୍ତା କରିନଥିବେ ଯେ ତାଙ୍କର ଛାଡ଼ପତ୍ର ହେବ, ଏତେ ଖୁସିରେ ସେ ବାହା ହେଇଥିଲେ ବୋଲି। ପର ମୁହୂର୍ତ୍ତରେ ତାଙ୍କ ଅନ୍ୟ ଯେଉଁ ଥାର୍ଡ଼ ପାର୍ଟି, ଯେତେବେଳେ ଯେଉଁ ପରିବାର ଭିତରେ, ଯେତେବେଳେ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଥାର୍ଡ଼ ପାର୍ଟି ଯେତେବେଳେ ଏଣ୍ଟ୍ରି କରିବ, ଆପଣ ଯଦି ଦେଖିବେ, ସେ ପରିବାରଟା ଡେଷ୍ଟ୍ରୟ ହେଇଯିବ, ସେ ପରିବାରଟା ମାନେ ସଷ୍ଟେନ୍ କରିବନି ଯଦି ଆପଣ ଦେଖିବେ। ତେଣୁ ଏଠି ନିଶ୍ଚିତ ଭାବରେ ମଧ୍ୟ ଥାର୍ଡ଼ ପାର୍ଟି ଏଣ୍ଟ୍ରି ହେଇଛି କେଉଁଠି ନା କେଉଁଠି, ଯଦିଓ ସେଟାକୁ ସରପ୍ରେସ୍ ସମସ୍ତେ ରଖୁଛନ୍ତି, ଏଣ୍ଟ୍ରି ତ ନିହାତି ହେଇଛି। ତାଙ୍କ ଭିତରେ ଯଦି ଆଫେକ୍ସନ୍ ନଥିଲା, ଭଲ ପାଇବା ନଥିଲା, ପ୍ରେମ ସମ୍ପର୍କ ନଥିଲା, ତାହେଲେ ସେମାନେ ବାହା ହେଉଥିଲେ କାହିଁକି? ବାହା ହେଇଛନ୍ତି ମାନେ କେଉଁଠି ନା କେଉଁଠି ତାଙ୍କ ଭିତରେ ମାନେ ଯେଉଁ ଭଲ ପାଇବାଟା ପୁରା ଡେପ୍ଥ ଅଧିକା ଥିଲା, ତେଣୁ ନିଶ୍ଚିତ ବାହା ହେଇଥିଲେ। ଏବଂ ଭାଙ୍ଗିଗଲା ପରେ ମ୍ୟାରେଜଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା। ଖୁସିର କଥା ଯଦି ଆପଣ କହିବେ, ଖୁସିଟା ଏଇଥିପାଇଁ ଯେ ଦୀର୍ଘ 10 ବର୍ଷ କାଳି ଯେଉଁ ନ୍ୟାୟିକ ଲଢ଼େଇ ଲଢ଼ୁଥିଲେ ବୋଥ୍ ଆର୍, ସେଥିପାଇଁ ହ୍ୟୁମିଲେସନ୍ ହେବାକୁ ପଡ଼ିଛି ବୋଥଙ୍କୁ। ଆରେ ସେମାନେ ସେଲିବ୍ରିଟି, ତାଙ୍କୁ ଲୋକ ଦେଖିବା ପାଇଁ ଗୋଟେ ଷ୍ଟେଜରେ ସେମାନେ ଠିଆ ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରିକି ତାକୁ ଡାକିକି ନେଉଛନ୍ତି ସେଲିବ୍ରିଟିମାନଙ୍କୁ। ଗୋଟେ ଦୋକାନଟେ ଇନାଗୁରେସନ୍ କରିବା ପାଇଁ 50,000 ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେ ନେଇକି ଗୋଟେ ରିବନଟେ ଖାଲି ରିବନ ଫିତା କାଟିବା ପାଇଁ ନେଉଛନ୍ତି। ହ୍ୱେୟାର ସେମାନେ କୋର୍ଟ ଭିତରେ ମାନେ ଆଜ୍ ୟୁଜୁଆଲ୍ ଜେନେରାଲ ପବ୍ଲିକଙ୍କ ଭଳିଆ ବୁଲୁଛନ୍ତି, ବାୟାଙ୍କ ଭଳିଆ ଡାଇରେକ୍ସନ୍ ଦେଉଛନ୍ତି, ଓକିଲ ଡାଇରେକ୍ସନ୍ ଏଇଟା କରିକି ଆଣେ, ସେ କଲମଟା ନେଇକି ଆସେ, ଏ ଯେଉଁ ଦୁଃଖଦାୟକ ଘଟଣା। ଏସବୁ ଘଟଣା ଯଦି ଆପଣ ଦେଖିବେ, ଗୋଟେ ଲୋକ ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, ଗୋଟେ ଲୋକ ଯେତେବେଳେ ମାନେ ଯାହାର ଦେହରେ ଗଳୁଛି ଯେଉଁ କ'ଣ ଯେଉଁ ଯେତେବେଳେ ଧୂପକାଠି ଆମେ ଲଗାଉଛେ, ଧୂପକାଠି ଲଗେଇଲା ବେଳେ ଆପଣ ଅନେକ ସମୟରେ ଦେଖିବେ ଅନ୍ୟମନସ୍କରେ ହାତରେ ଧୂପଟା ଚେଙ୍ଗି ହେଇଯାଏ, ଡିଆସିଲି କାଠିଟା। ଟୁ ଡିଫିକଲ୍ଟ, ଟୁ ପେନଫୁଲ୍। ଆଚ୍ଛା, ଆପଣ ଯେତେବେଳେ ଆଉ ଜଣଙ୍କୁ ନିଆଁ ଲଗାଉଛନ୍ତି ତ କେତେ କଷ୍ଟ ହେଉଥିବ। ବର୍ତ୍ତମାନ ଏଇ ଯେଉଁ ଡିଷ୍ଟର୍ବାନ୍ସଟା ଯେତେବେଳେ ପାରିବାରିକ ଡିଷ୍ଟର୍ବାନ୍ସଟା ଯେତେବେଳେ ହୁଏ, ସେତେବେଳେ ଆପଣ ଦୂରରୁ ତ କେହି ଦେଖିପାରନ୍ତିନି ତାଙ୍କୁ କେତେ କଷ୍ଟ ହୁଏ, କିନ୍ତୁ ଭିତରେ ଭିତରେ ପୁଅ ହଉ କିମ୍ବା ଝିଅ ହଉ, ସେ ଏତେ ଗୁମୁରେଇ ଗୁମୁରେଇ କାନ୍ଦନ୍ତି, ଆପଣ ବୁଝି ମାନେ ତାକୁ କ'ଣ ଏକ୍ସପ୍ଲେନ୍ କରିବା ଆମ ପକ୍ଷରେ କଷ୍ଟକର। ଏବଂ କଷ୍ଟକର ଖାଲି ବୋଲି କହିଲେ ହେବନି, ଏଇଟା ଗୋଟେ ଅସମ୍ଭବ ଜିନିଷଟେ।